24 ନିର୍ବାଚନ ପୂର୍ବରୁ ମନ୍ଦିର ରାଜନୀତି। ବିଜେଡିର ଶ୍ରୀମନ୍ଦିର ବନାମ ବିଜେପିର ରାମ ମନ୍ଦିର। ଜାନୁଆରୀ 22ରେ ହେବ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ୫ ଦିନ ପୂର୍ବରୁ ହେବ ଶ୍ରୀମନ୍ଦିରର ପ୍ରକଳ୍ପର ଉଦ୍ଘାଟନୀ। ରାଜନୈତିକ ଫାଇଦା ପାଇଁ ଚାଲିଛି ମନ୍ଦିର ଉଦ୍ଘାଟନୀ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ରାଜନୈତିକ ମହଲ ଉଷ୍ମତା ହେବାରେ ଲାଗିଛି। ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳୁଛି ମନ୍ଦିର ରାଜନୀତି। ଧର୍ମ ଭାବନାକୁ ନେଇ ରାଜନୀତି କରିବା ରାଜ୍ୟ ତଥା କେନ୍ଦ୍ର ପାଇଁ କିଛି ନୂଆ ନୁହେଁ। ଗତ କିଛି ଦିନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏହାକୁ ଭବ୍ୟ ଓ ବିଶାଳ କରାଯିବା ସହ ଏଥିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା। ବିରୋଧୀ କହିଲେ, 24 ନିର୍ବାଚନ ପୂର୍ବରୁ ବିଜେପି ଚାଲ କରି ରାମ ମନ୍ଦିର ନାଁରେ ଭୋଟ ବ୍ୟାଙ୍କ ସ୍ଥିର କରିବାକୁ ପ୍ରସ୍ତୁତ କରୁଛି। ଠିକ୍ ଏହାର ୫ ଦିନ ପୂର୍ବରୁ ରାଜ୍ୟ ସରକାର ଅଧପନ୍ତରିଆ ଭାବେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ କରିବାକୁ ଯାଉଛନ୍ତି। ଭବ୍ୟ ଆୟୋଜନ ସହ ୫ ଦିନ ପୂର୍ବରୁ ଅର୍ଥାତ୍ ଜାନୁଆରୀ 12ରୁ ଆରମ୍ଭ ହେବ ହୋମଯଜ୍ଞ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ଉତ୍ସବରେ ସାମିଲ ହେବେ ବୋଲି ସୂଚନା ରହିଛି। ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପ୍ରତିଷ୍ଠା କରି ପ୍ରଚାର କରୁଥିବା ବିଜେପିର ଚାଲକୁ ନବୀନ ମାତ୍ ଦେଇ ଅଧପନ୍ତରିଆ ଭାବେ ଚାଲିଥିବା ଶ୍ରୀମନ୍ଦିର ପ୍ରକଳ୍ପର ପ୍ରତିଷ୍ଠା କରିବାକୁ ଜୋରସୋରରେ ଲାଗିଛନ୍ତି। ଧର୍ମକୁ ଆଧାର କରି ରାଜନୀତି କରିବା ରାଜନେତାଙ୍କ ପାଇଁ କିଛି ନୂଆ ନଥିବା ବେଳେ ଏବେ ମନ୍ଦିର ଉଦ୍ଘାଟନୀକୁ ନେଇ ଚାଲିଛି ରାଜନୀତି। ତେବେ ଦେଖିବାକୁ ବାକି ରହିଲା, ନବୀନ ବନାମ ମୋଦି, ଶ୍ରୀମନ୍ଦିର ବନାମ ରାମ ମନ୍ଦିର ନାଁରେ କେତେ ଭୋଟ ହାତାଇବେ କେନ୍ଦ୍ର ଓ ରାଜ୍ୟ ସରକାର। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।